ବିରାଶାଳ ଏୟାର ଷ୍ଟ୍ରିପରେ ବିମାନ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ପାଇଲଟ ଟ୍ରେନିଂ ନେଉଥିବା ଛାତ୍ର। ଆହତ ଛାତ୍ର ହେଲେ ମହାରାଷ୍ଟ୍ରର କରଣ ମଲ୍ଲିକ। ଜିଏଟିଆଇ ଗତି ଇନଷ୍ଟିଚ୍ୟୁଟ୍ର ଛାତ୍ର ଟ୍ରେନିଂ ବେଳେ ପ୍ଲେନ୍ ଲ୍ୟାଣ୍ଡିଂ କରୁଥିଲେ। ଏହି ସମୟରେ ଦୁର୍ଘଟଣା ଘଟିଛି ଏବଂ ସେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଅଳ୍ପକେ ପାଇଲଟ ଟ୍ରେନିଂ ନେଉଥିବା ଛାତ୍ର ବର୍ତ୍ତିଛନ୍ତି। ଆଉ ସେ ଆହତ ଛାତ୍ର ଜଣକ ହେଲେ ମହାରାଷ୍ଟ୍ରର, ତାଙ୍କ ନାଁ ହେଉଛି କରଣ ମଲ୍ଲିକ। ଗତି ଇନଷ୍ଟିଚ୍ୟୁଟ୍ର ଛାତ୍ର ଟ୍ରେନିଂ ବେଳେ ସେ ପ୍ଲେନ୍ ଲ୍ୟାଣ୍ଡିଂ କରିବାର ଟ୍ରେନିଂ ନେଉଥିଲେ। ଏହି ସମୟରେ ଅଘଟଣ ଘଟିଲା ଏବଂ ଦୁର୍ଘଟଣା ଘଟିଲା। ବିରାଶାଳ ଏୟାର ଷ୍ଟ୍ରିପରେ ବିମାନ ଦୁର୍ଘଟଣା ଘଟିଛି। ଇଏ ହେଉଛି ତାର ଦୃଶ୍ୟ। ଲ୍ୟାଣ୍ଡିଂ ବେଳେ ଭାରସାମ୍ୟ ହରାଇ ସେତେବେଳେ ସେ ବାଲାନ୍ସ ରଖିପାରିନଥିଲେ ଏବଂ ଯେତେବେଳେ ଦୁର୍ଘଟଣା ଘଟିଥିଲା। ମହାରାଷ୍ଟ୍ରର କରଣ ମଲ୍ଲିକ ଯିଏ ଟ୍ରେନି ପାଇଲଟ ଅଛନ୍ତି, ପାଇଲଟ ଟ୍ରେନିଂ ନେଉଛନ୍ତି, ସେ ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ଅବସ୍ଥାରେ ଡାକ୍ତରଖାନା ଭର୍ତ୍ତି ହୋଇଛନ୍ତି। ଇଏ ହେଉଛି ସେ ଦୁର୍ଘଟଣାଗ୍ରସ୍ତ ବିମାନଟି, ଯେଉଁଥିରେ ପିଲା ଟ୍ରେନିଂ ନେଉଥିଲେ ସେ ଏବଂ ସେ ଗତି ଇନଷ୍ଟିଚ୍ୟୁଟ୍ର ଛାତ୍ର ଟ୍ରେନିଂ ନେଉଥିଲେ। ସେତିକି ବେଳେ ପ୍ଲେନ୍ ଲ୍ୟାଣ୍ଡିଂ ହେଉଥିଲା ଏବଂ ଏ ସମୟରେ ଦୁର୍ଘଟଣା ଘଟିଲା ଏବଂ ସେଥିରେ ସେ ଗୁରୁତର ଆହତ ହୋଇଛନ୍ତି। ତରୁଣ କୁମାର ଦାସ ଆମ କାମାକ୍ଷାନଗର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହେଲେ। ତରୁଣ, କ'ଣ ଅପଡେଟ୍ ଅଛି ଘଟଣାରେ?
ସୂର୍ଯ୍ୟ, ଯାହାକି ବିରାଶାଳ ଏୟାର ଷ୍ଟ୍ରିପରେ ଯୋଉ ଆଜି ଏମିତି ଦୁର୍ଘଟଣା ହେଇଛି, ଯାହା ଭିତରେ ଯୋଉ ମହାରାଷ୍ଟ୍ର କରଣ ମଲ୍ଲିକ ସାମାନ୍ୟ ଆହତ ହେଇଛନ୍ତି, ଯାହାକି ତା ନାକଟି ଫାଟି ଯାଇଥିଲା, ଯାହା ରକ୍ତ ବାହାରିଥିଲା ଏବଂ ତାକୁ ପ୍ରାଥମିକ ବିରାଶାଳ ଏୟାର ଷ୍ଟ୍ରିପ୍, ବିରାଶାଳ ମେଡିକାଲରେ ତାକୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କ ଇନଷ୍ଟିଚ୍ୟୁଟରେ ରଖାହେଇଛି। ଏପର୍ଯ୍ୟନ୍ତ ତାଙ୍କର ପ୍ରତିକ୍ରିୟା ଆମେ ନେଇପାରୁନୁ, ଯେହେତୁ ଆମକୁ ଗଣମାଧ୍ୟମକୁ ଭିତରକୁ ଛାଡା ଯାଉନାହିଁ। ତେଣୁ ଆମେ ବାହାରେ ଯାହା ରହିକି ଯାହା ଭିଜୁଆଲ କରୁଛୁ। କିନ୍ତୁ ଯଦି ଦେଖିବା, 2020 8 ଜୁନରେ ଯାହାକି ଅନୁରୂପ ଏଇଭଳିଆ ଘଟଣା ଘଟିଥିଲା, ଯାହାକି ଦୁଇ ଜଣ ସେତେବେଳେ ଡେଥ୍ କରିଥିଲେ। ସୂର୍ଯ୍ୟ।
ନିଶ୍ଚୟ। ତେବେ ତରୁଣ, ଏଠି ଆଉ ଗୋଟିଏ କଥା ହେଉଛି ଯେ ଏଠି ବାରମ୍ବାର ଏମିତି ଘଟଣା ଘଟୁଛି, ଘଟିବାର କାରଣ କ'ଣ? ଆଉ ଟିକେ ସତର୍କତାର ଆବଶ୍ୟକତା ରହୁଛି କି ଏ ଜାଗାରେ?
ନିଶ୍ଚିତ ରୂପେ ଯାହାକି ସୂର୍ଯ୍ୟ, ଆମେ କହିପାରିବା କି ଯେହେତୁ ଗଣମାଧ୍ୟମକୁ ଭିତରକୁ ପ୍ରବେଶ କରିବା ଦିଆଯାଉନାହିଁ, ତେଣୁ ଏଠି ସୁରକ୍ଷାରେ କିଛି ଅବ୍ୟବସ୍ଥା ରହିପାରୁଛି, ଯାହାକି ଗଣମାଧ୍ୟମ ଆସିଲେ ଯାହାକି ପଦାକୁ ପଳେଇ ଆସିବ। ତେଣୁ ସେ ଗଣମାଧ୍ୟମ ସେ ଯୋଗୁଁ ବାରଣ କରାଯାଉଛି। ତେଣୁ ସୁରକ୍ଷାର ବ୍ୟବସ୍ଥା ଏଠି ଯାହାକି ଦୁର୍ବଳତା ରହିଯାଉଛି ଯେ ଆମେ ଅନୁମାନ କରିପାରିବା, ସୂର୍ଯ୍ୟ।
ଆଚ୍ଛା, ସେ ପ୍ଲେନ୍ରେ କେବଳ ଇଏ ଏକା ଥିଲେ, ଯୋଉ କରଣ ମଲ୍ଲିକ ଏକା ଥିଲେ ନା ତାଙ୍କ ସହିତ ଆଉ କିଏ ଉପସ୍ଥିତ ଥିଲେ ସେତେବେଳେ?
ହଁ, ଦେଖନ୍ତୁ ସୂର୍ଯ୍ୟ, ଯାହାକି କରଣ ମଲ୍ଲିକ ଏକାକି ସେ ନିଜେ ପାଇଲଟ ଛାତ୍ର ଥିଲେ, ତେଣୁ ପ୍ରଥମ ବର୍ଷ ଛାତ୍ର, ସେ ନିଜେ ଏକାକି ନେଇକି ଯାଉଥିଲେ। ଯାହାକି ଲ୍ୟାଣ୍ଡିଂ କରିବା ଭିତରେ ଯାହାକି ତା ନୋଜ୍, ଯାହା ନାକ ଭାଗଟି ପ୍ଲେନ ମାଡ଼ ହେଇଯାଇଥିଲା। ତା ବିଫୋର ଟାଇମ ସେ ଯାହାକି ପ୍ଲେନ ଡେଇଁ ପଡିଥିଲେ, ଯାହା ବିଶେଷ ସୂତ୍ରରେ ଆମେ ଖବର ପାଇଛୁ। କିନ୍ତୁ ତା ନାକ, ଯାହାକି କରଣ ମଲ୍ଲିକ ତାଙ୍କ ମୁହଁ ଭାଗଟି ଯାହା ତଳେ ମାଡ଼ ହେଇଯାଇଥିଲା, ଯାହାକି ସେଥିରେ ଅଧିକ ରକ୍ତ ହେଇଥିଲା। ତେଣୁ ତାକୁ ବିରାଶାଳ ମେଡିକାଲ ନେଇ ତାକୁ ଟ୍ରିଟମେଣ୍ଟ କରି ବର୍ତ୍ତମାନ ତାଙ୍କ ଇନଷ୍ଟିଚ୍ୟୁଟରେ ରଖାହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ତରୁଣ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଥିଲେ ତରୁଣ କୁମାର ଦାସ, ଆମ କାମାକ୍ଷାନଗର ପ୍ରତିନିଧି, ଯିଏ ଆମକୁ ସୂଚନା ଦେଉଥିଲେ ଯେ ବିରାଶାଳ ଏୟାର ଷ୍ଟ୍ରିପ୍ରେ ବିମାନ ଦୁର୍ଘଟଣା ଘଟିଛି। ଚିତ୍ର ଆପଣ ଦେଖିପାରୁଛନ୍ତି, କେବଳ ନ୍ୟୁଜ୍ 7ର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଏ ଦୃଶ୍ୟ ସେଇ ଦୁର୍ଘଟଣାଗ୍ରସ୍ତ ବିମାନର ଦୃଶ୍ୟ, ଯେଉଁଥିରେ କି ଟ୍ରେନିଂ ନେଉଥିବା ଯେଉଁ ଛାତ୍ର, ପ୍ରଥମ ବର୍ଷର ଛାତ୍ର, ସେ ହେଉଛନ୍ତି ମହାରାଷ୍ଟ୍ର କରଣ ମଲ୍ଲିକ, ଯିଏ ଆହତ ହୋଇଛନ୍ତି ଏବଂ ତାଙ୍କ ନାକରେ ଆଘାତ ଲାଗିଛି। ଗତି ଇନଷ୍ଟିଚ୍ୟୁଟ୍ର ଛାତ୍ର, ସେ ଟ୍ରେନିଂ ନେଉଥିଲେ, ସେତିକିବେଳେ ଦୁର୍ଘଟଣା ଘଟିଛି। ଆଉ ପ୍ଲେନ୍ ଲ୍ୟାଣ୍ଡିଂ ସମୟରେ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଏବଂ ଯେଭଳି ଭାବେ ତରୁଣ ସୂଚନା ଦେଉଥିଲେ ଏବଂ ସେ ଡେଇଁ ପଡ଼ିଥିଲେ ପ୍ଲେନ୍ରୁ, ଅଳ୍ପକେ ରକ୍ଷା ପାଇଯାଇଛନ୍ତି କହିଲେ କିଛି ଭୁଲ ହେବନି, କାହିଁକିନା କିଛି ଦିନ ତଳେ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ, ସମାନ ଜାଗାରେ ସମାନ ଘଟଣା ଘଟିଥିଲା ଏବଂ ସେଥିରେ ମୃତ୍ୟୁ ହୋଇଯାଇଥିଲା ଦୁଇ ଜଣଙ୍କର। ସେ ଦୁଃଖଦ ଖବର ଆଜି ପର୍ଯ୍ୟନ୍ତ ଆମ ମନରୁ ଲିଭି ନାହିଁ। ଏବଂ ଇଏ ଆଉ ଏକ ଖବର ବର୍ତ୍ତମାନ ସାମ୍ନାକୁ ଆସି ପହଞ୍ଚୁଛି, ବିରାଶାଳ ଏୟାର ଷ୍ଟ୍ରିପ୍ରେ ବିମାନ ଦୁର୍ଘଟଣାର ଖବର।